ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରକୃତିର ନିୟମ। ପ୍ରକୃତି ବଡ଼ ବିଚିତ୍ର। ଏବେ ବର୍ଷା ଋତୁ ଚାଲିଛି। ପ୍ରକୃତି ରାଣୀ ସବୁଜିମାରେ ପରିପୂର୍ଣ୍ଣ, ସବୁଠି ଗଛଲତା ପରିପୂର୍ଣ୍ଣ। ଆଜି ପ୍ରାୟ ଗୋଧୂଳି ସମୟରେ ମଠା ସାହିର ଦୋଳ ଗୋବିନ୍ଦ ଦାସଙ୍କର ଗୁହାଳ ନିକଟରେ ଦୁଇଟି ବନ୍ୟଜନ୍ତୁ କ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଥିଲା। କେହି କେହି ୟାକୁ ଗୋଧିକା କହୁଥିଲେ। ଆଜିକାଲି ଜଙ୍ଗଲ ନଷ୍ଟ ଓ ନୂତନ ଜଙ୍ଗଲ ତିଆରି ବିଳମ୍ବରେ ବହୁତ ଜୀବଜନ୍ତୁ ହଇରାଣ ହେଉଛନ୍ତି। ଦୁଇଟି ଗୋଧିକା ଭରପୁର ଆନନ୍ଦର ସହିତ କ୍ରୀଡ଼ା ଦେଖି ଗ୍ରାମବାସୀ ଖୁସି ହୋଇଥିଲେ। ଏହାର ଚମଡ଼ାରୁ ବାଦ୍ୟଯନ୍ତ୍ର ଯଥା ଖଞ୍ଜଣି ତିଆରି ହୁଏ। ଲୋକ କଥାରେ ଅଛି, ଏହାର ପିଠି ଗୋଧି ଚମଡ଼ା ପରି ଟାଣ। ପ୍ରକୃତିରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁ ସ୍ୱତନ୍ତ୍ର ହୋଇ ରୁହନ୍ତୁ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ଥ ଓଡ଼ିଶା।